ଆମେରିକା ଇତିହାସରେ ଏତେ ବଡ଼ ମୂର୍ଖ ମୁଁ କେବେ ବି ଦେଖିନଥିଲି। ପୂର୍ବତନ ରାଷ୍ଟ୍ରପତି, ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏଭଳି କହି କରିଲେ ଆକ୍ଷେପ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ନେଇ ଜୋ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପରସ୍ପରକୁ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଥମିବାର ନାଁ ହିଁ ଧରୁନାହିଁ। ପର୍ନଷ୍ଟାର ସହିତ ଅବୈଧ ସମ୍ପର୍କକୁ ନେଇ କୋର୍ଟରେ ଚାଲିଥିବା ମାମଲା ମଧ୍ୟରେ ଟ୍ରମ୍ପ ଏକ ରାଲିରେ ବାଇଡେନଙ୍କୁ ଜୋରଦାର ଆକ୍ଷେପ କରିଛନ୍ତି। ଟ୍ରମ୍ପ କହିଛନ୍ତି, ସେ ତାଙ୍କ ଜୀବନରେ ବାଇଡେନଙ୍କ ଠାରୁ ବଡ଼ ମୂର୍ଖ କେବେ ଦେଖିନାହାନ୍ତି। ସେ କହିଛନ୍ତି, ଆମେରିକା ଇତିହାସରେ କେହି ରାଷ୍ଟ୍ରପତି ଦେଶକୁ ଏତେ କ୍ଷତି ପହଞ୍ଚାଇ ନାହାନ୍ତି, ଯେତେ କ୍ଷତି ବାଇଡେନ ପହଞ୍ଚାଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଇଣ୍ଡିଆନା ରାଜ୍ୟରେ ହୋଇଥିବା ପ୍ରାଥମିକ ନିର୍ବାଚନରେ ନିଜ ନିଜ ପାର୍ଟି ପକ୍ଷରୁ ବିଜୟ ହାସଲ କରିଛନ୍ତି। ବାଇଡେନ ଡେମୋକ୍ରାଟିକ ପାର୍ଟିର ନେତା ହୋଇଥିବା ବେଳେ ଟ୍ରମ୍ପ ରିପବ୍ଲିକାନ ପାର୍ଟିର ନେତା ଅଟନ୍ତି। ତେବେ ଏହାରି ମଧ୍ୟରେ ଟ୍ରମ୍ପ ହଜାର ହଜାର ସମର୍ଥକମାନଙ୍କ ମଧ୍ୟରେ ବାଇଡେନଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ବାଇଡେନ ଏକାକୀ ଆମେରିକାକୁ ଯେତିକି କ୍ଷତି ପହଞ୍ଚାଇଛନ୍ତି, ସେତିକି କ୍ଷତି ଦେଶର ଇତିହାସରେ ସବୁଠାରୁ ଖରାପ 10 ରାଷ୍ଟ୍ରପତି ମିଳିତ ଭାବରେ ବି ପହଞ୍ଚାଇ ନଥିଲେ। ସେ ବାଇଡେନଙ୍କୁ ମୂର୍ଖ ବୋଲି କହିଛନ୍ତି ଏବଂ କହିଛନ୍ତି, ତାଙ୍କ ମୁଣ୍ଡରେ ବିଲକୁଲ ବି ବୁଦ୍ଧି ନାହିଁ। ସେ କ'ଣ, ତାଙ୍କୁ ବିଶ୍ୱ ଭଲ ଭାବରେ ଚିହ୍ନି ପାରିଛି। ପୁରା ବିଶ୍ୱ ତାଙ୍କୁ ନେଇ ସମାଲୋଚନା କରୁଛି। ଏହା ସହିତ ଟ୍ରମ୍ପ ତାଙ୍କ ଉପରେ ଲାଗିଥିବା ଅଭିଯୋଗ ଏବଂ ମାମଲା ଲାଗି ବାଇଡେନଙ୍କୁ ଦୋଷୀ ବୋଲି କହିଛନ୍ତି। ତେବେ ଟ୍ରମ୍ପଙ୍କ ଏପରି ଭାଷଣ ସମୟରେ ରାଲିରେ ଉପସ୍ଥିତ ସମସ୍ତ ସମର୍ଥକ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଥିଲା। ଏହି ରାଲିରେ ପ୍ରାୟ 80,000ରୁ 1 ଲକ୍ଷ ଲୋକ ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଆଗରୁ ଏଭଳି ଅନେକ ଉଦାହରଣ ରହିଛି, ଯୋଉଠି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଅନେକ ଗୋଟିଏ ଛୋଟ ବଡ଼ ଭୁଲମାନ ସଭା ମଝିରେ କରିଛନ୍ତି। ମନେ ନ ପଡ଼ିବା ଯୋଗୁଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଲଗାତାର ଭାବରେ ଅନେକ କିଛି ଭୁଲ କରିବାରେ ଲାଗିଛନ୍ତି। ଏବେ ସେ ପୁଣି ଥରେ ଲାଇମଲାଇଟକୁ ଆସିଛନ୍ତି। ଆମେରିକାର ରାଷ୍ଟ୍ରପତି ଜଣେ ବିଶ୍ୱସ୍ତରୀୟ ନେତାଙ୍କର ନାଁ ଭୁଲ କହିଛନ୍ତି। ବାସ୍ତବରେ ସେ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ଙ୍କୁ ଦକ୍ଷିଣ କୋରିଆର ରାଷ୍ଟ୍ରପତି ବୋଲି କହିଛନ୍ତି। ତାଙ୍କ ରାଷ୍ଟ୍ରପତି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିବା ଏବଂ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ସହିତ ଟ୍ରମ୍ପଙ୍କ ସମ୍ପର୍କ ବିଷୟରେ କହୁଥିବା ସମୟରେ ବାଇଡେନ ଏହି ଭୁଲ କରିଛନ୍ତି। ବାଇଡେନ କହିଛନ୍ତି ଯେ ଦକ୍ଷିଣ କୋରିଆ ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ଙ୍କୁ ତାଙ୍କ ପ୍ରେମପତ୍ର ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରତି ତାଙ୍କର ପ୍ରଶଂସା ଆମେ କେବେ ବି ଭୁଲି ପାରିବୁ ନାହିଁ। ତେବେ ଏହି ଘଟଣା ପ୍ରଥମ ଥର ନୁହେଁ ଯେ ରାଷ୍ଟ୍ରପତି ବାଇଡେନ ବିଶ୍ୱସ୍ତରୀୟ ନେତାଙ୍କର ନାଁ ନେଇ ଭୁଲ କରିଛନ୍ତି। ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ନାମକୁ ନେଇ ବାଇଡେନ ପୂର୍ବରୁ ଏକ ଭୁଲ କରିସାରିଛନ୍ତି। 2022 ମସିହାରେ ଦକ୍ଷିଣ କୋରିଆ ଗସ୍ତ ସମୟରେ ବାଇଡେନ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କୁ ୟୁନ୍ ବଦଳରେ ମୁନ୍ ବୋଲି କହିଥିଲେ। ସେହିପରି ଗତବର୍ଷ ଜୁଲାଇରେ ଲିଥୁଆନିଆରେ ନାଟୋ ଶିଖର ସମ୍ମିଳନୀରେ ସେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭ୍ଲାଦିମିର ବୋଲି ସମ୍ବୋଧିତ କରିଥିଲେ। ନିକଟରେ ବାଇଡେନ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଫ୍ରାନ୍ସର ରାଷ୍ଟ୍ରପତି ଫ୍ରାଙ୍କୋଇସ୍ ମିତ୍ରାରାଣ୍ଡ ଭାବରେ ସମ୍ବୋଧିତ କରିଥିଲେ। 1996ରେ ମିତ୍ରାରାଣ୍ଡଙ୍କର ମୃତ୍ୟୁ ହୋଇଥିଲା। ତେବେ ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ଜୋ ବାଇଡେନ ଏଭଳି ଅନେକ ଭୁଲ କରିଛନ୍ତି, ଯାହା ତାଙ୍କର ମାନସିକ ସ୍ଥିତିକୁ ନେଇକି ଚିନ୍ତା ବଢ଼ାଇଛି। ହଁ ଦର୍ଶକ ବନ୍ଧୁ, ଏହି ବାରମ୍ବାର ଭୁଲ କହିବା ପାଇଁ ପୁଣି ଥରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି ଜୋ ବାଇଡେନ। ମନେ ନ ପଡ଼ିବା ଯୋଗୁଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଲଗାତାର ଭାବରେ ଭୁଲ ଉପରେ ଭୁଲ କରିବାରେ ଲାଗିଛନ୍ତି। ଏବେ ସେ ପୁଣି ଥରେ ଲାଇମଲାଇଟକୁ ଆସିଛନ୍ତି। ଆମେରିକାର ରାଷ୍ଟ୍ରପତି ବିଶ୍ୱସ୍ତରୀୟ ନେତାଙ୍କର ନାଁକୁ ଭୁଲ ଭାଲ କହିଛନ୍ତି। ସେ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ଙ୍କୁ ଦକ୍ଷିଣ କୋରିଆର ରାଷ୍ଟ୍ରପତି ବୋଲି ସମ୍ବୋଧିତ କରିଛନ୍ତି। ତାଙ୍କର ରାଷ୍ଟ୍ରପତି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିବା ଏବଂ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ସହିତ ଟ୍ରମ୍ପଙ୍କ ସମ୍ପର୍କ ବିଷୟରେ କହୁଥିବା ସମୟରେ ବାଇଡେନ ଏଭଳି ଭୁଲ କଥା କହିଛନ୍ତି, ଯାହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଇଣ୍ଡିଆନା ରାଜ୍ୟରେ ହୋଇଥିବା ପ୍ରାଥମିକ ନିର୍ବାଚନରେ ନିଜ ନିଜ ପାର୍ଟି ପକ୍ଷରୁ ବିଜୟ ହାସଲ କରିଛନ୍ତି। ବାଇଡେନ ଡେମୋକ୍ରାଟିକ୍ ପାର୍ଟିର ନେତା ହୋଇଥିବା ବେଳେ ଟ୍ରମ୍ପ ରିପବ୍ଲିକାନ ପାର୍ଟିର ନେତା ଅଟନ୍ତି। ତେବେ ଟ୍ରମ୍ପ ହଜାର ହଜାର ସମର୍ଥକମାନଙ୍କ ମଧ୍ୟରେ ବାଇଡେନଙ୍କୁ କଡ଼ା ସମାଲୋଚନା କରିଛନ୍ତି ଆଉ କହିଛନ୍ତି, ବାଇଡେନ ଏକୁଟିଆ ଆମେରିକାର ଯେତିକି କ୍ଷତି କରିଛନ୍ତି, ସେତିକି ଆମେରିକା ଇତିହାସର ସବୁଠାରୁ ଖରାପ 10 ଜଣ ରାଷ୍ଟ୍ରପତି ଏକାଠି ମିଶିକି ବି ଏତେ କ୍ଷତି କରିନଥିଲେ। ସେ ବାଇଡେନଙ୍କୁ ଜଣେ ମୂର୍ଖ ବୋଲି କହିଛନ୍ତି ଆଉ କହିଛନ୍ତି ତାଙ୍କ ମୁଣ୍ଡରେ ବିଲକୁଲ ବି ବୁଦ୍ଧି ନାହିଁ। ପୁରା ବିଶ୍ୱ ବାଇଡେନଙ୍କୁ ଭଲ ଭାବରେ ଚିହ୍ନି ପାରିଛି ଆଉ ପୁରା ବିଶ୍ୱ ତାଙ୍କୁ ଏନେଇ ସମାଲୋଚନା ମଧ୍ୟ କରିଛି। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ଜୋ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପରସ୍ପରକୁ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଥମିବାର ନାଁ ଧରୁନାହିଁ। ଠିକ୍ ସେହିପରି ଜୋ ବାଇଡେନ ମଧ୍ୟ ପର୍ନଷ୍ଟାରଙ୍କ ସହିତ ଅବୈଧ ସମ୍ପର୍କକୁ ନେଇ ଟ୍ରମ୍ପଙ୍କ ଉପରେ ଆଟାକ୍ କରିଛନ୍ତି। ଟ୍ରମ୍ପ କହିଛନ୍ତି, ତାଙ୍କ ଜୀବନରେ ବାଇଡେନଙ୍କ ଠାରୁ ସେ ବଡ଼ ମୂର୍ଖ କେବେ ବି ଦେଖିନାହାନ୍ତି। ସେ କହିଛନ୍ତି, ଆମେରିକା ଇତିହାସରେ କେହି ରାଷ୍ଟ୍ରପତି ଦେଶକୁ ଏତେ କ୍ଷତି ପହଞ୍ଚାଇ ନାହାନ୍ତି, ଯେତିକି କ୍ଷତି ବାଇଡେନ କରିଛନ୍ତି ଆମେରିକାର। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।